ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ମୟୂରଭଞ୍ଜର ସାଧାରଣ ବୈଠକ ସଭାପତି ରାଧେଶ୍ୟାମ ପାତ୍ର ସଭାପତିତ୍ୱରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ମିଶ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତିରଞ୍ଜନ ପାତ୍ର, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ପାତ୍ରତନ୍ତ୍ରୀର ସଭାପତି ବଳରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ମୟୂରଭଞ୍ଜ ଜିଲ୍ଲା ସଭାପତି ନରେନ୍ଦ୍ର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଏଥିରେ ସମ୍ପାଦକ ସୁଶାନ୍ତ କୁମାର ପାତ୍ର, ଉପସଭାପତି ଭାଗୀରଥୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଣା କମିଟି ଭାଙ୍ଗି ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଭାବେ ନରେନ୍ଦ୍ର ପାତ୍ର, ଉପସଭାପତି ଚନ୍ଦ୍ରଶେଖର ପାତ୍ର, ଜିଲ୍ଲା ସମ୍ପାଦକ ଅରୂପ କୁମାର ପାତ୍ର, ସହ ସମ୍ପାଦକ ଭାଗୀରଥୀ ପାତ୍ର, ସହ ସଂଗଠନ ସମ୍ପାଦକ କୃପାସିନ୍ଧୁ ପାତ୍ର, କୋଷାଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ମହିଳା ସମ୍ପାଦିକା ଚନ୍ଦ୍ରକାନ୍ତି ପାତ୍ର, ମୋରଡ଼ାରୁ ଧର୍ମେନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଚିରଞ୍ଜନ ପାତ୍ର, ସୋମନାଥ ପାତ୍ର, ହୃଷିକେଶ ପାତ୍ର, ଡମ୍ବୁରୁଧର ପାତ୍ର ଓ ଜମିନୀ ପାତ୍ର ପ୍ରମୁଖ ମନୋନୀତ ହୋଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।